ସାଇ ପାୟଲ ଏବଂ ନାଣ୍ଡୁ ଧଳଙ୍କ ଏ ବିବାଦର ନାଟ୍ୟକାର କିଏ, ନିର୍ଦ୍ଦେଶକ କିଏ, ନାୟକ କିଏ, ଖଳନାୟକ କିଏ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ତୁଳସୀ ଗଣନାଟ୍ୟର ପ୍ରଯୋଜକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳ। ଆଜ୍ଞା, ସାଇ ପାୟଲ ଏବଂ ନାଣ୍ଡୁ ଧଳଙ୍କ ଏ ବିବାଦରେ ନାଟ୍ୟକାର କିଏ ଆଉ ନିର୍ଦ୍ଦେଶକ କିଏ, ଖଳନାୟକ କିଏ, ନାୟକ କିଏ କହିଲେ?
ମୁଁ ଏତେ କ୍ରିକେଟ ପଲିସ ଲୋକ ନୁହଁ। ମୁଁ ସେ ବିଷୟରେ ନା, ମୁଁ ସିମ୍ପଲ କଥା ଜାଣିଛି। ଟଙ୍କା ଦେଇଛି, ମୋର କାମ କରିବ ସେ ତା ବାଟରେ, ଆମ ବାଟରେ, ତାର କାମ ଟାଇମରେ କାମ କରିବା ଦରକାର।
ଇଏ ମଞ୍ଚରୁ କଳାକାରଙ୍କୁ ଆପଣମାନେ ଥାନାକୁ ଡାକିବା, କୋର୍ଟକୁ ଡାକିବା, ଇଏ କେତେ ଦୂର ଯାତ୍ରା ଜଗତ ପାଇଁ ଭଲ?
ମୁଁ କୋର୍ଟକୁ ଡାକିବା ଲୋକ ନୁହଁ। ମୁଁ ପଇସା ଦେଇଛି ହକ, କାମ ନେବି ଠିକ। କାମ ଅତି ଦବାର ଥବ, ସେ ସମୟ ହେଲେ ଜଣାପଡ଼େ। ଏବେ ସବୁ
ଆପଣ ଖଣ୍ଡଗିରି ଥାନାକୁ ଆସିଛନ୍ତି ବା?
ନା, ଆସିଛନ୍ତି, ମୁଁ ବୁଝିବିନି ମୋ ପିଲାଟାର କଣ ହେଇଛି? ସେ ଥାନାକୁ ଆସିଥିଲେ, ମୁଁ ଥାନାକୁ ଆସି ବୁଝେଇ ବସିବିନି?
କଣ ହେଇଛି? କଣ ବୁଝିଲେ?
ନାଇଁ, ସେ ଦେଇଛନ୍ତି।
ଦେଢ ଘଣ୍ଟା ବସିକି
ତାଙ୍କୁ କିଏ କମେଣ୍ଟ ମାରୁଛନ୍ତି, କିଏ କଣ କରୁଛନ୍ତି, ବୁଝିବାକୁ ଚାହିଁଲି। ମୁଁ ବୁଝିବି, ମୋ ବାଟରେ ବୁଝିବି ପାର୍ଟି କଣ କହୁଛି, ସେଟା ମୋ ପାର୍ଟି ବିଷୟରେ, ମୋ ବିଷୟରେ କଥା।
ସାଇ ସହିତ ଆପଣଙ୍କ ପାର୍ଟିର କେତେ ବର୍ଷର ଚୁକ୍ତି?
ବର୍ଷର ସମ୍ପର୍କ ନାଇଁ, ଚୁକ୍ତି ଥିଲା 5 ବର୍ଷର।
ସମ୍ପର୍କ 2 ବର୍ଷର?
ସମ୍ପର୍କ 2 ବର୍ଷର।
ସେ କଣ ଧଳା କାଗଜରେ କରିଛନ୍ତି ଚୁକ୍ତି ନା ପୁରା ଲେଖା, ପୁରା ଷ୍ଟାମ୍ପ ପେପର?
ଏଗ୍ରିମେଣ୍ଟ ଯୋଉ ପେପର ହୁଏ, ସେଇ ପେପର ମୁଁ କରିଛି।
ପୁରା ଲେଖା ହେଇଛି?
କୋଉଠି ଏଗ୍ରିମେଣ୍ଟ ଆପଣ ସାଇନ୍ କରନ୍ତି ଖାଲି ପେପରରେ?
ନାଇଁ, ସିଏ କହୁଛି ମୁଁ ଖାଲି ପେପରରେ କରିଦେଇଛି, ସାଇ କହୁଛି।
ଯଦି ଖାଲି ପେପର କରିବ ସିଏ, ତାହେଲେ ପାଠ ସାଠ ଜାଣିନି ବୋଧେ। ତା ଟଙ୍କା ଏତେ ଟଙ୍କା ଗଣିବ କେମିତି? ଆରେ, ଟଙ୍କା ଗଣିବ କେମିତି ଏତେ ଟଙ୍କା ପରେ?
ସାଇ ନାହିଁ ତ ପାୟଲ ନାହିଁ, ଆଜି ମଞ୍ଚ ଚଢିବେ ନାହିଁ ତୁଳସୀ ଗଣନାଟ୍ୟ, ତାଙ୍କ ବାପା ମା
ଯୋଉ ତ ଆପଣ ଯୋଉ ଢଙ୍ଗରେ କହୁଛନ୍ତି ହାତୀ ନାହିଁ କି ଘୋଡ଼ା ନାହିଁ, କଣ ଆଉ ଗୋଟେ କଣ ସବୁ ଅଛି, ସେଭଳିଆ କଥା ଆଜେ ବାଜେ ପ୍ରଶ୍ନ।
କଣ କରିବେ ଆପଣ କୁହନ୍ତୁ, କଣ ନିଷ୍ପତ୍ତି ନେବେ?
ଯାତ୍ରା ପାର୍ଟି ଯିଏ କରିଛି, କେତେ ଏ ଯୋଉ ପଡିଆଟା ପଡିଛି କେତେ ଦିନ ହେଲାଣି, ଆଦ୍ୟ ମାନେ ଆମେ ବି ଜନ୍ମ ହେଇନଥିଲୁ, କେତେ ଖେଳି ଯାଉଛନ୍ତି, ଖେଳୁଛନ୍ତି, ଯାଉଛନ୍ତି, ଆମର କେବଳ ଆଉଛନ୍ତି ଯାଉଛନ୍ତି, କଣ ଅଛି?
ଆପଣ କଣ ଲୋକ ଲଗେଇକି ଧମକ ଦେଇଛନ୍ତି ବୋଲି ସେ ଗୋଟେ ଅଭିଯୋଗ
ଜୀବନରେ ମୁଁ ପଛୁଆ କାମ ମୋ ଲାଇଫରେ ନାହିଁ। ଆପଣ ଦେଖିଲେଣି ଯେତେ ଦିନ ହେଲାଣି ଲଢ଼େଇ ମୁଁ ସାମ୍ନାରେ ଲଢ଼େ, ଲୋକ କଣ ଲଗେଇବି? ମୋର ତ ଇଚ୍ଛା ହେଇଥାନ୍ତା କିଛି ଇଏ କରିବାକୁ, ମୋ ପାଖରେ କର୍ମଚାରୀ ସେ କାମ କରୁଛି, ସେ କାମ କଲେ ମୋର ଇଏ ହବ, ଯାତ୍ରା ହବ, ମୁଁ କାହିଁ ତାକୁ ଲୋକ ଲଗେଇବି?
ଗତ କିଛି ଦିନ ତଳେ ଆପଣଙ୍କ ସଂସ୍ଥା ଘୋଷଣା କଲେ ଯେ ସାଇ ପାୟଲ ରହୁଛନ୍ତି 2026-27ରେ ତୁଳସୀରେ। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଦେଖିଲୁ ସୂର୍ଯ୍ୟ ମନ୍ଦିର ପାର୍ଟି ଘୋଷଣା କଲେ ଯେ 26-27 ଋତୁରେ ସାଇ ରହିବେ ସୂର୍ଯ୍ୟ ମନ୍ଦିରରେ।
ଏତେବେଳେ ଲାଇନ କି କଥା ହେଲେ ଆମ ସଂସ୍ଥା ତରଫରୁ ଘୋଷଣା ହେଇନାହିଁ, ସିଏ ତା ନିଜ ପାର୍ଟିରେ ଘୋଷଣା କରିଛି, ମୁଁ 26-27 ବର୍ଷ ପାଇଁ ରହିବି, ଘୋଷଣା କରିଛି ସିଏ ଆଜି।
କହୁଛି ଏଇଟା ପ୍ରେସରରେ କରିଛି ଘୋଷଣା।
ପ୍ରେସର ଆପଣଙ୍କ ସାମ୍ବାଦିକ ମାନଙ୍କ ଉପସ୍ଥିତ ହେଇଛି, ପ୍ରେସର ହେଇନଥିବ। ମୁଁ ନଥିଲି, ତାପରେ ମତେ ଆସି କୁଣ୍ଢେଇକି ଧରିକି ଫଟୋ ବି ଉଠେଇଛି। ଆପଣ ଦେଖନ୍ତୁ, ଆମର ଯେଉଁ ମିଡିଆ ଭାଇମାନେ ଅଛନ୍ତି, ପଚାରନ୍ତୁ ପ୍ରେସର ନା କୁଣ୍ଢେଇକି ମତେ ଗଡୁଥିଲା, ପଚାରି ବୁଝିଲେ।
ସିଏ ଆପଣଙ୍କୁ ବାହାଘର ପାଇଁ ଏକାଥରେ ସବୁ ଟଙ୍କା ଦେଇଦେବା ପାଇଁ କହିଲେ, ଯାହା ବର୍ଷକୁ ଚୁକ୍ତି ହବ ସବୁ ଟଙ୍କା, ତାଙ୍କର ବାହାଘର ଅଛି।
ଶୁଣନ୍ତୁ, ଚୁକ୍ତି କେତେବେଳେ ହୁଏ ଆଗେ ସେ ଜ୍ଞାନ ରହିବା ଦରକାର। ମିଡିଆ ସାମ୍ନାରେ ଲୋକଙ୍କୁ ଚାଲାକ କରିବା ଠିକ ନୁହଁ, ସେ ଚାଲାକ କରିବା ମୁଁ ଚାହୁଁନି।
ନାଇଁ, ଆପଣ ସରକାରଙ୍କୁ ଜଣଉନାହାନ୍ତି ଆମେ
ନାଇଁ, ମୁଁ ଜଣେଇବା ଠିକ ନୁହଁ, ନାଇଁ, ଜଣଉନି ନୁହଁ, ଚାଲାକ ହେଇଯିବେ ଲୋକ ଏ କଳାକାର।
ନାଇଁ, ଆମେ କଣ ଚାଲାକ ହେବୁ? ସରକାର ଜାଣିବା ଦରକାର ଆପଣଙ୍କର।
ନାଇଁ, ସରକାର ଟା ସମ୍ପର୍କ ନାହିଁ। ନାଇଁ, ସରକାରଙ୍କର ସମ୍ପର୍କ ନାହିଁ, ସମ୍ପର୍କ ହଉଛି ମାଲିକ କଳାକାରଙ୍କ ଭିତରେ।
କେତେ ଟଙ୍କା ମାଗିଥିଲେ ବାହା ହେବା ପାଇଁ?
ବାହା ହେବା ପାଇଁ ନା, ତାର ଦରମା ଯେତିକି ହେଲା, ସେ ଏକକାଳୀନ କହିଥିଲା ଦେବା ପାଇଁ। ମୁଁ ତା ଏକକାଳୀନ ଯୋଉ ଡେଟ୍ ଦେଇଥିଲି, 9 ଲକ୍ଷ ଦେଲି ଡିସେମ୍ବର 30ରେ, ତାକୁ କହିଥିଲି ଖଣ୍ଡଗିରି ଦେବି। ଖଣ୍ଡଗିରି 3-4 ଦିନ ଧରିକି ବୁଲିଲେ, ତାର ପଇସା ନେଇକି କହିଲା ଆପଣ ଫେରେଇ ମୁଁ କହିଲି ମୁଁ ଫେରେଇବିନି, ତୋ ଆକାଉଣ୍ଟରେ ଆଇଛି, ତୋ ଆକାଉଣ୍ଟ ଡିପୋଜିଟ୍ କରି ତୋ ଫେରେଇବୁ, କଥା ଏତିକି।
9 ଲକ୍ଷ ଟଙ୍କା ଦେଲେ କଣ ଆଡଭାନ୍ସ ଦେଲେ 26-27 ଋତୁ ପାଇଁ?
26-27 ପାଇଁ, ହଁ।
ସେ କହୁଛନ୍ତି ଗତ 3 ମାସ ହେଲା ମୁଁ ପଇସା ପାଇନାହିଁ।
ଖାତା ଦେଖନ୍ତୁ କେତେ ଟଙ୍କା ନେଇସାରିଛି, କେତେ ଟଙ୍କା ଇଏ ଦେଇଛି। ସେ ମୋ ମାଉସୀ ଭାଇ ନା କଣ? ମୁଁ ତାକୁ କଣ ପାଇଁ ଟଙ୍କା ଦେବି ତାକୁ?
ଆପଣ କଳାକାର ହିସାବରେ?
କଳାକାର ଯେତିକି ଟଙ୍କା ପାଇବ ଦେବି ନା ପୁରା ଦେଇଦେବି ଟଙ୍କା ତାକୁ?
କେଜାଣି, ଆପଣ କଳାକାର ଅଧିକ ବର୍ଷ।
ହଁ, 10 ବର୍ଷ କଳାକାରଙ୍କୁ ଟଙ୍କା ଦେବି, ଆଜି ମରିଗଲା, କଣ କରିବି?
କଳାକାର କାହିଁ ମରିବ ଆପଣଙ୍କ ପାଟିରେ?
ନାଇଁ, ମୋ ପାଟିରେ ନୁହଁ। ମୁଁ ଆପଣ ଦେଖିଲେ ତିନିଟା କଳାକାର, ଚାରିଟା କଳାକାର ମରିଗଲେ, ଏବେ ସେ ପଇସା ମାଲିକ ପାଇଛେନି? ଆଉ ତାହେଲେ ନ୍ୟାୟ କଥା କହିଲେ ଅସୁବିଧା ହବ, ଉଚିତ କଥା କହିଲେ ଲୋକମାନେ ଖରାପ ଭାବନ୍ତି। ଆସ।
ତାଙ୍କ ମା ଆଉ ସାଇ କହିଛନ୍ତି ଆପଣଙ୍କ ପାର୍ଟିରେ ସେମାନେ ସୁରକ୍ଷିତ ନୁହନ୍ତି, ତାଙ୍କ ଜୀବନ ସୁରକ୍ଷିତ ନୁହଁ, ଆପଣ ନିର୍ଯାତନା ଦଉଛନ୍ତି।
ମୁଁ ତ ଯାତ୍ରା ପାର୍ଟି ଆସେ, ନିର୍ଯାତନା କେତେବେଳେ ଦେଲି? ଯାତ୍ରା ପାର୍ଟି ମୁଁ ଆସେ ନା, ନିର୍ଯାତନା ଆସେ 10 ମିନିଟ୍ ବୁଲେ, ଭାଇମାନେ ଦେଖିଛନ୍ତି ସବୁ, ମୁଁ ଯାଏ, ପଶେ, ବାହାରେ ନମସ୍କାର କରି ପଳାଏ।
ଲୋକ ଲଗେଇ
ଲୋକ ଯୋଗ ଯାତ୍ରା ପାର୍ଟି ଭିତରେ 5000 ଲୋକ
ଗୋଟେ ଏଡ ବଡ ମାଲିକ, ଆପଣଙ୍କ ନାଁରେ ଅଭିଯୋଗ।
ବୁଝିପାରିଲେ? ଓଲା ପାର୍ଟି ବା ଚେଞ୍ଜ କରିବା ପାଇଁ ଚାହୁଁଛି ସେ।
ଏସବୁ ପ୍ଲାନ୍।
ଯାତ୍ରା ପାର୍ଟି କଳାକାର ଏମିତି ହେଇଛନ୍ତି, ଆଜି ବାର୍ଗେନିଂ କରୁଛନ୍ତି ମାଲିକଙ୍କ ସହିତ, ତମଠୁ 30 ପାଇଲେ, ଆଉ ଜଣ 35 ହେଲେ ପଳେଇଲି।
ତ ଏ କାହାଣୀର କିଏ ଗୋଟେ ନାଟ୍ୟକାର ଥିବେ ନା?
ନାଟକର ଶୁଣନ୍ତୁ, ନାଟ୍ୟକାର ଯିଏ ଯୋଉ ପାର୍ଟି ଗଲା ସିଏ ଜାଣିଥିବେ।
ବାସ୍, ହେଲେ ଖଳନାୟକ କିଏ?
ଶୁଣନ୍ତୁ, ତାଙ୍କର ଯଦି ଅଛି ଯୋଗ୍ୟତା।
ପୁରା କଳାକାର ତିଆରି କରି ଦେଖନ୍ତୁ, ତିଆରି ନାଣ୍ଡୁ ଧଳ କରିବ ତୁଳସୀ ଗଣନାଟ୍ୟରେ, ଅଲା ପାଟିଆ ନାହିଁ, କିଣିକି ନେବେ। ତିଆରି କରି ଦେଖିଲ, ଗୋଟେ ପୁଅକୁ ଆୟସ କରିପାରିବନି, ଗୋଟେ ଜଇଁ କରିଦବ ଝିଅକୁ ନେଇ, ଗୋଟେ ଜଇଁ କରିଦବ ନା ପର ଝିଅକୁ ପଟେଇକି ଆଣି ଘର ଯାଇ ରଖିଦବ, ଇଏଟା କଥା ଆସିବା କଥା ଆଉ କଣ?
ତ କଣ ଚାହୁଁଛନ୍ତି, ଇଏ ଯୋଉ 2 ବର୍ଷ ମାତ୍ର ଯାତ୍ରା କ୍ୟାରିୟରରେ ସେ ଉଠି ପାରିବ ନା ନାଇଁ ସାଇ?
ନାଣ୍ଡୁ ଧଳ ଗୋଟେ ବ୍ରାଣ୍ଡ, ତେଣୁ ସେଇଟାକୁ ବୁଝିଥିବେ। ତିଆରି କରିବାରେ ଆପଣ ଚାଲନ୍ତୁ, ଆଉ କହିବେ ଆପଣ ମୋ ସାଙ୍ଗରେ ସାମ୍ବାଦିକ ଯିବେ, ଯାହାକୁ ଧରି ନେଇଯିବି ତାକୁ ତିଆରି କରିଦେବି ସେଠି।
ଆପଣ ଏବେ ଯୋଉ ବ୍ରାଣ୍ଡ ହେଲାଣି, 50,000 ଭୋଟରେ ଜିତିଯିବେ କହିଲେ?
ଆଜିକା ଡେଟ୍ରେ ଆପଣଙ୍କୁ କହିଯାଉଛି, 30ରୁ 50,000 ଭୋଟରେ 29 ଜିତିବି, କହିଦେଇକି ଯାଉଛି।
କୋଉଠି ପଡୁଛ ନା? କୋଉ ଦଳରୁ ନା ସ୍ୱାଧୀନ ଭାବରେ?
ଯୋଉଥିରେ ଛିଡ଼ା ଜିତିବି।
ମାନେ ସ୍ୱାଧୀନ ଛିଡା?
ଯୋଉଥିରେ ଛିଡ଼ା ଜିତିବି।
ଦଳୀୟ ଛିଡା?
ଯୋଉଥିରେ ବା କହିଲେ।
ନାଇଁ, ଏ ବିବାଦର ଅନ୍ତ ଘଟିବ ନା ନାଇଁ କହିଲେ?
କହିପାରିବିନି। ବିବେକ ଦୃଷ୍ଟିରୁ ମୁଁ ମିଡିଆ ମାଧ୍ୟମରେ ଜଣାଉଛି, ଭଦ୍ରାମୀ ଦୃଷ୍ଟିରୁ ଯାତ୍ରା ପାର୍ଟି ମୁଁ କାଲି ବି ଆଉଁସିକି ତାକୁ ଯାଇଛି, ତାକୁ ମୁଁ ଭଲ ପାଏ, ଏଟା ବି କହୁଛି କ୍ଲିୟର, ମୁଁ ତାକୁ ବହୁତ ଭଲ ପାଏ, ପୀୟୁଷ ତ୍ରିପାଠୀକି ଭଲ ପାଏ, ତାକୁ ବି ଭଲ ପାଏ, କିନ୍ତୁ ତାର ଏଭଳି କର୍ମ ଠିକ ହେଲା ନାହିଁ। ଯାତ୍ରା କଳାକାର ନହେଲେ କଳାହରଣ ହେଇଯିବ ଯଦି ନାଚ ନ କଲା। ଆପଣମାନେ ଦେଖିବେ, ଏଠି କହିକି ଯାଉଛି, ତା କଳାହରଣ ହେଇଯିବ। ଏତେ ଗର୍ବ କାହାର ରହିନି।
ସାଇକୁ କଣ, ଗୋଟେ ଶେଷ ପ୍ରଶ୍ନ, ସାଇକୁ କଣ?
ସାଇକି କହିବି ତୁରନ୍ତ ଆସିକି ଜଏନ୍ କରିକି ତୁ ନାଚ କର, ତାପରେ ତୋର କଣ ଅସୁବିଧା ହେଇଛି ମତେ ବୁଝୁ। କିନ୍ତୁ ଯାତ୍ରା ପାର୍ଟି ମୁଁ ଟଙ୍କା ଦେଇଛି, ଆଉ ଟଙ୍କା ତାର ନେବାର ଅଛି ନଉ, ମୁଁ ରଖି ବଇଛି, ପାଟିରେ ରହିବ ରହୁ।
ଯଦି ନହେଲେ ଆଇନର
ଯାହା ଆଇନ ବାଟରେ ଯାହା ହବ, ତାର କଣ ଅଛି।
ଶୁଣୁଥିଲେ ନାଣ୍ଡୁ ଧଳଙ୍କର ପ୍ରତିକ୍ରିୟା। ସାଇକୁ ସେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଯେ ସିଧାସଳଖ ଆସିକି ମଞ୍ଚରେ ପହଞ୍ଚନ୍ତୁ, ଅଭିନୟ ଜାରି ରଖନ୍ତୁ, ଆଉ ଯାହା ବିବାଦ ହେଇଛି ଦୁଇ ଜଣଙ୍କ ଭିତରେ, ମାଲିକ ଏବଂ କଳାକାର ଭିତରେ ବସି ଆପୋଷ ଆଲୋଚନା କରିକି ସମାଧାନର ବାଟ ବାହାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।